ଶ୍ରାବଣ ମାସରେ ଚିତ୍ରୋତ୍ପଳା ନଦୀର ପ୍ରସିଦ୍ଧ ମା ଭଗବତୀ ପୀଠ ଘାଟରୁ ହଜାର ହଜାର ବୋଲବମ୍ ଭକ୍ତ ଜଳ ଉଠାଇ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥାନ୍ତି। ମାତ୍ର ଚଳିତ ବର୍ଷ ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନଦୀରେ ଗାଧୋଇବା ଏବଂ ସେଲ୍ଫି ନେବା ଉପରେ କଟକଣା ଜାରି କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନ ବଟେଶ୍ୱର ଗ୍ରାମରେ ଥିବା ଏହି ପୁରାତନ ଭଗବତୀ ପୀଠ ଘାଟ ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଭକ୍ତମାନେ କିପରି ସୁରକ୍ଷିତ ଭାବେ ପାଣି ଉଠାଇବେ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇ ନାହିଁ। ଗତବର୍ଷ ଏହି ଘାଟରୁ ପାଣି ଉଠାଇବା ବେଳେ ଗୋଡ଼ ଖସିଯିବାରୁ ଜଣେ ବୋଲବମ୍ ଭକ୍ତଙ୍କ ଜୀବନ ଯାଇଥିଲା। ଚଳିତ ବର୍ଷ ବୋଲବମ୍ ଭକ୍ତମାନେ ଯେପରି ନିରାପଦରେ ମା ଭଗବତୀ ପୀଠ ଘାଟରୁ ଜଳ ସଂଗ୍ରହ କରିପାରିବେ, ସେଥିପାଇଁ ତୁରନ୍ତ ଉପଯୁକ୍ତ ସୁରକ୍ଷା ଏବଂ ବ୍ୟାରିକେଡ୍ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ। ଚେନ୍ ବାରିକେଡ଼ ଥିଲେ ଟିକେ ସୁବିଧା ହୁଅନ୍ତା ଲୋକଙ୍କୁ, ତାହା ବି ନାହିଁ। ଆର ବର୍ଷ ବି ଗୋଟେ, ଗତ ବର୍ଷ ଗୋଟେ ଆମର କାଶୀପୁରର ଗୋଟେ ପିଲା ଏଠି ବୁଡ଼ିକି ମରିଥିଲେ। ତେଣୁ ସେଥିପାଇଁ ପ୍ରଶାସନର କୌଣସି ସୁବିଧା ନାହିଁ। ତେଣୁ ପାଣି ଲୋକ ଉଠେଇବେ, ସୁବିଧା ତାଙ୍କର ଦରକାର, କିନ୍ତୁ ଏ ପ୍ରଶାସନ ଟିକେ ତତ୍ପର ହେଲେ ଟିକେ ଆଉ ଟିକେ ସୁବିଧା ହୁଅନ୍ତା, ଲୋକ ସୁବିଧାରେ ଉଠାନ୍ତେ।
ଏଠି ସୁରକ୍ଷା ବ୍ୟବସ୍ଥା ତ କିଛି ନାହିଁ ଗଭର୍ଣ୍ଣମେଣ୍ଟର। ଯେହେତୁ ଆର ବର୍ଷ ଗୋଟେ ପିଲା ବୁଡ଼ି ମରିଗଲା। ବଟେଶ୍ୱର ଆମର ଭଗବତୀ ଠାକୁରାଣୀ ପାଖରୁ ବହୁତ ଗ୍ରାମ ଲୋକ ଆସିକି ନେଉଛନ୍ତି ପାଣି, ବହୁ ସମାଗମ ସବୁ ଚାରିଆଡ଼େ ନେଉଛନ୍ତି। କିନ୍ତୁ ଏଠି ସରକାର କିଛି ସୁବିଧା ନାହିଁ, ବାରିଗେଟ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଏଇ ନଦୀର ଏତିକି ପାଣି ହେଇଛି, ବହୁତ ପାଣି ହେଇଛି।
ଶ୍ରାବଣ ମାସରେ ଚିତ୍ରୋତ୍ପଳା ନଦୀର ପ୍ରସିଦ୍ଧ ମା ଭଗବତୀ ପୀଠ ଘାଟରୁ ହଜାର ହଜାର ବୋଲବମ୍ ଭକ୍ତ ଜଳ ଉଠାଇ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥାନ୍ତି। ମାତ୍ର ଚଳିତ ବର୍ଷ ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନଦୀରେ ଗାଧୋଇବା ଏବଂ ସେଲ୍ଫି ନେବା ଉପରେ କଟକଣା ଜାରି କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନ ବଟେଶ୍ୱର ଗ୍ରାମରେ ଥିବା ଏହି ପୁରାତନ ଭଗବତୀ ପୀଠ ଘାଟ ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଭକ୍ତମାନେ କିପରି ସୁରକ୍ଷିତ ଭାବେ ପାଣି ଉଠାଇବେ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇ ନାହିଁ। ଗତବର୍ଷ ଏହି ଘାଟରୁ ପାଣି ଉଠାଇବା ବେଳେ ଗୋଡ଼ ଖସିଯିବାରୁ ଜଣେ ବୋଲବମ୍ ଭକ୍ତଙ୍କ ଜୀବନ ଯାଇଥିଲା। ଚଳିତ ବର୍ଷ ବୋଲବମ୍ ଭକ୍ତମାନେ ଯେପରି ନିରାପଦରେ ମା ଭଗବତୀ ପୀଠ ଘାଟରୁ ଜଳ ସଂଗ୍ରହ କରିପାରିବେ, ସେଥିପାଇଁ ତୁରନ୍ତ ଉପଯୁକ୍ତ ସୁରକ୍ଷା ଏବଂ ବ୍ୟାରିକେଡ୍ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ। ଚେନ୍ ବାରିକେଡ଼ ଥିଲେ ଟିକେ ସୁବିଧା ହୁଅନ୍ତା ଲୋକଙ୍କୁ, ତାହା ବି ନାହିଁ। ଆର ବର୍ଷ ବି ଗୋଟେ, ଗତ ବର୍ଷ ଗୋଟେ ଆମର କାଶୀପୁରର ଗୋଟେ ପିଲା ଏଠି ବୁଡ଼ିକି ମରିଥିଲେ। ତେଣୁ ସେଥିପାଇଁ ପ୍ରଶାସନର କୌଣସି ସୁବିଧା ନାହିଁ। ତେଣୁ ପାଣି ଲୋକ ଉଠେଇବେ, ସୁବିଧା ତାଙ୍କର ଦରକାର, କିନ୍ତୁ ଏ ପ୍ରଶାସନ ଟିକେ ତତ୍ପର ହେଲେ ଟିକେ ଆଉ ଟିକେ ସୁବିଧା ହୁଅନ୍ତା, ଲୋକ ସୁବିଧାରେ ଉଠାନ୍ତେ।
ଏଠି ସୁରକ୍ଷା ବ୍ୟବସ୍ଥା ତ କିଛି ନାହିଁ ଗଭର୍ଣ୍ଣମେଣ୍ଟର। ଯେହେତୁ ଆର ବର୍ଷ ଗୋଟେ ପିଲା ବୁଡ଼ି ମରିଗଲା। ବଟେଶ୍ୱର ଆମର ଭଗବତୀ ଠାକୁରାଣୀ ପାଖରୁ ବହୁତ ଗ୍ରାମ ଲୋକ ଆସିକି ନେଉଛନ୍ତି ପାଣି, ବହୁ ସମାଗମ ସବୁ ଚାରିଆଡ଼େ ନେଉଛନ୍ତି। କିନ୍ତୁ ଏଠି ସରକାର କିଛି ସୁବିଧା ନାହିଁ, ବାରିଗେଟ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଏଇ ନଦୀର ଏତିକି ପାଣି ହେଇଛି, ବହୁତ ପାଣି ହେଇଛି।